ଜୀବନ ଖେଳୁଛି ଛକି ଶୂନ ଖେଳ, ଜୀବନ ଖେଳୁଛି ଛକି ଶୂନ ଖେଳ। କେବେ ପାରିତ, କେବେ ପାରିତ, କେବେ ସେ ପାର। ଜୀବନ ଖେଳୁଛି ଛକି ଶୂନ ଖେଳ, ଜୀବନ ଖେଳୁଛି ଛକି ଶୂନ ଖେଳ। ଶୁଣ ଆରେ ଛାଡ଼ ତୁମେ ଆମ୍ଭର ଓଜନ, ଶିର ଛାଡ଼ ନେଉଅଛ କେଉଁ ସ୍ଥାନ, ଆଉ ତୁମେ ନେଉଅଛ ସ୍ଥାନ। ନ ହୁଅ ନିଠୁର ତୁମେ ଆମ୍ଭର ଉପର, ସୁଦୟା କରନ୍ତୁ ଆରେ ସେଇ ନାରାୟଣ ବାରେ ଜଗତ ଠାକୁର। ପଛେ ମତେ ମାର ମାର, ଅପରକୁ ଛାଡ଼ି ଦିଅ।
ଜନ୍ମେ ଜନ୍ମେ ତୁମ୍ଭେ ମୋର ଶତ୍ରୁ। ଆଜ ତୁମ୍ଭମାନଙ୍କୁ ମାତାଙ୍କ ପାଶେ ଦେବି ମୁହିଁ ବଳି।
ଦୟାକରି ଛାଡ଼ିଦିଅ ଆମ ଦୁଇ ଭାଇକୁ।
ଛାଡ଼ିଦେବି। ଆଜି ପଡ଼ିତ ସମ୍ମୁଖେ ସାମାନ୍ୟ ମାନବ ହୋଇ ରାକ୍ଷସଙ୍କୁ କରିଲ ବିନାଶ। ଆଜ ଦୁଇ ଭ୍ରାତାଙ୍କୁ ମାତାଙ୍କ ପାଶରେ ଦେବି ମୁହିଁ ବଳି।
ଦୟାକରି ଛାଡ଼ିଦିଅ ଲକ୍ଷ୍ମଣକୁ ମୋର। ମତେ ପଛେ ମାର ନାହିଁ ବଳପତି।
ରେ ଜଟାଧାରୀ ରାମ, ଏହିପରି ରୋଦନ, ଏହିପରି ରୋଦନ କରିବୁ କି ଏବେ?
ଦୈତ୍ୟପତି, ଶୁଣ ଏବେ ମୁଁ କହୁଅଛି। ଶୁଣ ଦୈତ୍ୟପତି, ଏବେ ମୋର ବଚନ, ମତେ ପଛେ ମାରି ଦିଅ, ଲକ୍ଷ୍ମଣକୁ ଛାଡ଼ ମୋର, ଲକ୍ଷ୍ମଣକୁ ଛାଡ଼। ସାବତ ଜନନୀ କର ଅଟଇ କୁମାର, ତୁମ ଦୋଷ ପତେ ମୁଇଁ ହେବି ଭାଗୀଦାର ଦୈତ୍ୟ, ହେବି ଭାଗୀଦାର। ମତେ ପଛେ ମାର ମାର, ମୋ ଭାଇକୁ ଛାଡ଼ି ଦିଅ। ଛାଡ଼ି ଦିଅ ଲକ୍ଷ୍ମଣକୁ, ଏତିକି ମାଗୁଣି କରୁ।
ରେ ଜଟାଧାରୀ ରାମ, ତୁମ୍ଭମାନଙ୍କୁ ବଳି ଦେଇ ପିତୃ ଋଣରୁ ମୁକ୍ତି ହେବି ମୁହିଁ। ଶୀଘ୍ର ଆସି ମାତାଙ୍କ ସମ୍ମୁଖରେ ଦଣ୍ଡ
ରାଜପୁତ୍ର ଆମ୍ଭେ ବୀର ବିପାଖେ ବୁଲୁଥିଲୁ ଅରଣ୍ୟ ମଧ୍ୟରେ, ତେଣୁ ଦଣ୍ଡ ପ୍ରଣାମ କିପରି ନ ଜାଣିଛୁ ଆମେ।
ଧିକ ଧିକ ତୁମ ରାଜବଂଶ, ଧିକ ତୁମ ରାଜବଂଶୀ ହୋଇ ଦଣ୍ଡ ପ୍ରଣାମ କିପରି ଜଣା ନାହିଁ ତୁମ୍ଭର। ଏଇ ଦେଖ, ଏଇ ଦେଖ, ଏପରି ହୁଏ ଦଣ୍ଡ ପ୍ରଣାମ।
ଧନ୍ୟ ଧନ୍ୟରେ ହନୁମାନ, ଧନ୍ୟ ତୋର ଅସୀମ ସାହସ। ବାବୁରେ ହନୁମାନ, ତୁ ହିଁ ମୋର ବିପଦର ସଖା। ବାବୁରେ ହନୁମାନ, ଏ କେଉଁ ସ୍ଥାନ ବାବୁ ନ ପାରୁଛି ଜାଣି, ଆଉ କିଏ ନେଲା ମୋ ଧନୁର୍ବାଣ ବାବୁ? ବାବୁରେ ହନୁମାନ,
ପ୍ରଭୁ,
ଇଏ କାହିଁ ପାଇଁ ଭକ୍ତିରେ ନମେ ମୋ ଚରଣ।
ପ୍ରଭୁ, କି କହିବି ପ୍ରଭୁ, ଗୋପନୀୟ ଅଦୃଶ୍ୟ ଲଜ୍ଜା ହୁଏ ମନେ ପ୍ରଭୁ। ଲଙ୍କା ଦଗ୍ଧ କରି ଫେରିବା ସମୟରେ ଦେହ ସର୍ବଧା ପଡ଼ିଲା ସମୁଦ୍ର ଜଳରେ, ତାକୁ ଏ ନବୀନ ଖେପିଲା ଗର୍ଭକୁ।
କିନ୍ତୁ ସେ ମୀନ ପଡ଼ିଲା ଧୀବର ଜାଲରେ, ତାକୁ ନେଇ ଦେଲା ସେ ମହି ରାବଣକୁ। କାଟତେ ସେ ମତ୍ସ୍ୟ ଜନ୍ମ ହେଲା ସେ ମକର ଧ୍ୱଜ, ତେଣୁ ଅଟଇ ସେ ମୋହର ନନ୍ଦନ।
ବାବୁରେ ହନୁମାନ, ତୁମର ଏ ପୁତ୍ରକୁ ପାତାଳପୁରର କରାଇବା ରାଜନ।
କହୁଅଛି ହନୁମାନ, ଶୁଣ ମୋ ବଚନ, ବୁଝାଇ କହୁଛି ତୋତେ ରଖ ତୁମେ ମନ। ତୁମ୍ଭର ପୁତ୍ରକୁ ପୁଣି କରେ ରାଜଧନ, ତୁମେ ଡାକି ଆଣ ଯାଇ ରହ ବିପନ।
ବାବୁରେ ହନୁମାନ, ତୁମେ ଯାଇ ଡାକି ଆଣ ବିପ୍ରଗଣ, ମକର ଧ୍ୱଜର ରାଜ କରାଇବା ରାଜ ବିଷ।
ମକର ଧ୍ୱଜ ଶିରରେ ମୁକୁଟ ବାନ୍ଧିଲେ, ମକର ଧ୍ୱଜ ଶିରରେ ମୁକୁଟ ବାନ୍ଧିଲେ, ସଂହାସନେ ବସି ରାଜା ପ୍ରକଟ ହୋଇଲେ, ଶୃଙ୍ଗାରକୁ ଚଲାଇଲ ଅସୁର ନନ୍ଦନ, ଶ୍ରୀରାମ ଚରଣ ପଦ କଲେ ଦର୍ଶନ, ବ୍ରାହ୍ମଣ ମାନଙ୍କୁ କେତେ ଭୋଜନ ଖୁଆଇଲେ, ଆନନ୍ଦରେ ବିଜ୍ଞାନ ସେ ଭୋଜନ କରିଲେ, ଏହା ଦେଖି ହନୁମାନ ଆନନ୍ଦ ହୋଇଲା, ବିଦାୟରେ ଦେବୁ ତହୁଁ ସେ ବୋଇଲା।
ବାବୁରେ ହନୁମାନ, ଫେରି ଚାଲ ଏବେ ସୁବଳୟା ପର୍ବତେ, ଅପେକ୍ଷାରେ ରହିଥିବେ ସର୍ବେ।
ଏବେ ଚାଲନ୍ତୁ ପ୍ରଭୁ।